ମାନେ ଆମ ଜୀବନରେ ଆଉ ଶାନ୍ତି ଅଛି କି? ଆମ ଜୀବନରେ ଆଉ ଶାନ୍ତି ଯୁଆଡ଼େ ଗଲେ ମାନେ ଆମ ପିଛା ମାନେ ଦୁଃଖ, ଦୁଃଖ ପରେ ଦୁଃଖ ଖାଲି ମାଡ଼ି ଆସୁଛି। ଯାହା ବି ମାନେ ମୋ ଆଗ, ମୋ ଆଖି ସାମ୍ନାରେ ତ ଏଇଭଳିଆ ଘଟିଗଲା। ମୁଇଁ ତ ଯାଉ ଯାଉ ମାନେ ତୋଡ଼ୁ ତୋଡ଼ୁ କୁକୁରମାନେ ସବୁ ଘିଚି ନେଇଗଲେ, ମାନେ ମୁଇଁ ବି ବଞ୍ଚେଇ ପାରିଲିନି। ତ କାଲିଠୁ ଆମର ରନ୍ଧା ବଢ଼ା ଖିଆ ପିଆ କିଛି ନାହିଁ। ଏବେ ଏଇ ସକାଳୁ ଭାଇ ଡ୍ୟୁଟି ଯିବେ ନା, ତ ସକାଳୁ ଏବେ ଖାଲି କଥାଟା ମନେ ପଡୁଛି। ଏ ବାଛୁରୀ ଆଉ କୁକୁର 2ଟାକୁ 3ଟାକୁ ଖାଇବା ପାଇଁ ନଦେଲେ ମୁଁ କିଛି ଖାଇବିନି ଆଉ। ଗାଈ ବାଛୁରୀ ଉପରେ ଯାହା ପକଉଛି ଭଗବାନ, ଏମିତି ନଷ୍ଟ କରୁଛି, ଆମ ଜୀବନଟା ହେଲେ ନେଇଗଲେ ଆହୁରି ଭଲ। ସେ ଗୋରୁମାତା ତା ଉପରେ କଷ୍ଟ। ସେମାନେ ମେଡ଼ିସିନ ଖାଉଛି, ମେଡ଼ିସିନ ଖିଆ ବି ବନ୍ଦ ହେଇନି।
ହିନ୍ଦୁ ମୁସଲିମ ସବୁ ତ ଭାଇ ଭାଇ, ସବୁ ତ ଭାଇ ଭାଇ, କାହାର କେହି ସାଙ୍ଗମାନେ। ତ ଆମେ ଆଜି ଅଛେ, କାଲିକେ ନାହିଁ। ମଣିଷ ଜୀବନ 2 ଦିନିଆ, କହିପାରିବାନି। କାହାକୁ ରାଗ ଗୁସ୍ସାର ଅଭିମାନ କଲେ କ'ଣ ହେବ? କାହା ପେଟ ପାଟଣା କଥା, କାହା ଦାନା ପାଣି ମାରିବା ବି କିଛି ମାନେ ଭଲ ନୁହଁ। ତ ସାଙ୍ଗମାନେ, ତ ମୁସଲିମ ମାନେ ଏଇ କୂଅ ପାଖରେ ଯେଉଁ ମୁସଲିମ ମାନେ ମଟନ କାଟୁଛନ୍ତି, ମୋ କହିବା କଥା, ଘର ମାଲିକ ତ କହିନି ମୋ କୂଅ ପାଖରେ ଆସିକି ଯେଉଁ ମଟନ କାଟ ବୋଲି, ସେ ତ କହିନି। ତମର ତ, ମୁଁ କହିବା କଥା ଆଜ୍ଞା, ତମର ତ ଦୋକାନ ଅଛି, ତମେ ଦୋକାନ ହିଁ କାଟ। ତାପରେ ଗୋଟେ କୂଅଟା ଅଛି, କୂଅ ପାଖରେ ତମେ କାଟୁଛ। କୂଅଟା ପାଣି ଖାଇବା ପାଇଁ ସମସ୍ତେ ଘର ବାହାର ବାଟୁଆ ଦାଣ୍ଡୁଆ ସମସ୍ତଙ୍କ ପାଇଁ କେତେ ସୁବିଧା। କୂଅରୁ ପାଣି ଖାଇଲେ କେତେ ହିଁ ଧର୍ମ। ତ ଏଇ ହେଉଛି କଥା, ଆପଣମାନେ ଟିକେ ବୁଝନ୍ତୁ। ଆପଣମାନେ ତ ଦର୍ଶକ, ଆପଣମାନେ ବୁଝନ୍ତୁ କଥାଟାକୁ। ହଁ, ଆମେ କ'ଣ କରିଛୁ? ଆମେ ଯେହେତୁ ଏଇଠି ସବୁ ବାହାରିଆ ଲୋକ, ଯେଉଁ 5 6 ଘର ଅଛୁ ଆଜ୍ଞା, ତାଙ୍କର ବି ମୁସଲିମମାନଙ୍କର ବି ଛେଳି ସେ ରଖିଛନ୍ତି। ତାଙ୍କର ଛେଳି ବି ଦିନେ ହଜି ଯାଇଥିଲା। ସେ ଦିନ ସାରା ଖୋଜି ଖୋଜି ତ ମାନେ ଲାଷ୍ଟ ବେଳକୁ ହତାଶ ହେଇକି ବସିଥିଲା। ମୁଁ ସନ୍ଧ୍ୟା ଟାଇମ୍ରେ ସେପଟେ ଚାଲି ଯାଉଛି, ସବୁଦିନ ଚାଲିଯାଏ ସନ୍ଧ୍ୟା ଟାଇମ୍ରେ, 4:30 5ଟା ବେଳକୁ ମୁଁ ଚାଲିଯାଏ ସାଙ୍ଗମାନେ। ମୋତେ ଟିକେ ଟାଇମ୍ ହେଲେ ମୁଁ ଚାଲେ। ତ ମୁଁ ଏମିତି ଚାଲିକି ଯାଉଛି, ତ ରାସ୍ତା କଡ଼ରେ ସେ ଛେଳିଟା ବୋବେଇଲା, ବୋବେଇଲା, ମୋ କାନରେ ପଡ଼ିଲା। ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଡାକିକି କହିଲି, କାହାର ଛେଳି ବୋବଉଛି? ସେ କହିଲା, ମୋର, ମୁଁ ଏଇ ସାଙ୍ଗ ମୋର ବୋବଉଛି ଛେଳି, ମୁଁ ସକାଳୁ ଖୋଜି ଖୋଜି ପାଉନି। ସେ ପୁଣି ଯାଇକି ଛେଳିଟା ଆଣିଲା। ମୁଁ ତାଙ୍କ ବିରୁଦ୍ଧରେ କହୁଛି କି ସାଙ୍ଗମାନେ, ଆପଣମାନେ କୁହନ୍ତୁ? କାରଣ ଆଜି ମୋର ବାଛୁରୀଟା ଆଜି କିଛି ନାହିଁ, ମୋର ଆଜି ବାଛୁରୀ ଆଜି କୁକୁର କାମୁଡ଼ି ଦେଲା। ଗାଁ ଗହଳି ସମସ୍ତେ ଗାଈ ବାଛୁରୀ ଆଜ୍ଞା ସମସ୍ତେ ରଖିଛନ୍ତି। ତ ଏମିତି ମୋର ଆଜି ହେଇଗଲା, ଆଉ କାହା ସହିତ, ଆଉ କାହା ବାଛୁରୀ ସହିତ ଆଜି ନ ଘଟୁ। ତ ଏତିକି ହିଁ କହୁଛି ଆଜ୍ଞା। ଦର୍ଶକମାନେ, ଆପଣମାନେ ନିହାତି ଯେଉଁ ବିଚାର ଆସନରେ ବସିଛନ୍ତି, ବିଚାର କରିକି ମୋତେ ନ୍ୟାୟ ଦିଅନ୍ତୁ, ହେଲା। ଆଉ ଆପଣମାନେ ଭାବନ୍ତୁନି ଯେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଗୋଟେ ୟୁଟ୍ୟୁବର, ବଡ଼ ହେଲେ ବି ୟୁଟ୍ୟୁବର, ଛୋଟ ହେଲେ ବି ୟୁଟ୍ୟୁବର, ହେଲା। ମୁଁ ସବୁ କିଛି କରିପାରେ, ହେଲା। କିନ୍ତୁ ସମସ୍ତଙ୍କ ମୁହଁକୁ ନେଇକି ଏଇଟା ମୁଁ କିଛି ମାନେ କରୁନି କିଛି, ମାନେ ଭାଇ ବି ମୋତେ ବନ୍ଦ କରୁଛନ୍ତି। ଟାଇମ୍ ପାଇଲେ ବି ସବୁ କିଛି ମୁଁ କରିପାରେ, ହେଲା। ୟୁଟ୍ୟୁବର ଯିଏ ସେ ସବୁ କିଛି କରିପାରିବ, ସୋସିଆଲ ମିଡ଼ିଆରେ ଅଛି ମାନେ ସବୁ କିଛି କରିପାରିବ, ହେଲା। ଆଜି ମୋର ଧନ ଗଲା, ଆଉ କାହାର ଧନ ନ କ୍ଷତି ହଉ। ମୁଁ ଯେତିକି କଷ୍ଟ ପାଉଛି, ଆଉ କେହି କଷ୍ଟ ନ ପାଆନ୍ତୁ।
ଗାଈକି ଭାଇ ସକାଳୁ ଉଡ଼େଇଲେ, ଗାଈ ଟୋଟାଲ ଗଲାନି, ଗଲାନି। ଯେତେ ଉଡ଼େଇଲେ ଉଡ଼େଇ ଉଡ଼େଇ ଟୋଟାଲ ସେ ଟୋଟାଲ ସାଙ୍ଗମାନେ ଯାଉନି। ଏଭଳିଆ ଦୁଃଖ ଦେଖିବା ଆଗରୁ ଆମେ 2 ଜଣ ଚାଲେ ମରିଯିବା, ମରିଗଲେ ଭଲ ହେବ। ଗାଈଟା କାହାକୁ ଦେଇଦେବା ନହେଲେ। ଆଉ ଅଡ଼େଇ ଅଡ଼େଇ ସେ ପୁରା ସକାଳୁ ପୁରା ବେଦମ ହେଇସାରିଲେଣି, ପୁଣି ବାରିପଟକୁ ଗଲାନି। ଭାଇ ଆସିନା, ଡ୍ୟୁଟି ଗଲାନି। ଟାଇମ୍ ଆସିକି 9:30 ହେଲାନି। ଗାଈ ସାଙ୍ଗମାନେ ଟୋଟାଲ ଯାଉନି, ଖାଲି ଘର ଦ୍ୱାର ତା ଛୁଆକୁ ମାନେ ସବୁଆଡ଼େ ଖାଲି ଖୋଜି ଚାଲିଛି। ଏଇଠି ଗୋଟେ ତା ଛୁଆ ବନ୍ଧା ହେଇଛି, ଦେଖନ୍ତୁ ଏଇଠି। ତାକୁ ଟୋଟାଲ ସାଇତି କରୁନି, ଖାଲି ଟୋଟାଲ ତା ଯେଉଁ ନାଲି ବାଛୁରୀ ତାହାରି ପୁଅଟାକୁ ଖାଲି ସେ ଖୋଜୁଛି। ଯାହାହେଲେ ମା ମନ ବୁଝିବ କି? ଆମେ ଯେମିତି ମଣିଷ ସେମିତି ଗାଈ
ଗୋରୁମାତା ତା ମନ ବୁଝୁନି, ଖାଲି ଘରକୁ ଆଉଛି। କାଲି 3 ଦିନ ହେଲାନି ସାଙ୍ଗମାନେ, ବୁଧ, ଗୁରୁବାର, ଶୁକ୍ର, 3 ଦିନ ହେଲାଣି ଟୋଟାଲ୍ ଖାଇଯାଉନି। ତା ପହ୍ନା ବି ଦେଖନ୍ତୁ, ତା ଚିର ବି ଟାଣି ହେଇକି ରହିଲାନି। ହେଲେ ସେ ଛଡ଼ାକୁ ଯଦି କ୍ଷୀରଟା ଖୋଇଦିଅନ୍ତା, ଟିକେ ହାଲକା ତାକୁ ଲାଗନ୍ତା। ତ କିଛି ନାହିଁ, ସେ ତ ଯାଉନି ଟୋଟାଲ୍। ତା ଚିରଟାକୁ ଦେଖନ୍ତୁ କେମିତି ଟାଣି ହେଇ ରହିଛି। ସେ ଖାଲି ତା ଛୁଆକୁ ପାଇବ ବୋଲି ଖୋଜୁଛି।
ଯେହେତୁ ଆଜ୍ଞା ଆମେ ବାହାରେ ଅଛୁ, ଆମକୁ ଯିଏ ଯାହା କହିଲେ ବି ଆମେ ସବୁ କଥା ମୁଣ୍ଡ ପାତିକି ସହୁଛୁ। ଆମ କ'ଣ ଘର ଦ୍ୱାର କିଛି ନାହିଁ? ଆମେ କ'ଣ ଏଡ଼େ ବେସାହାରା? ଆମଙ୍କର କିଛି ନାହିଁ? ଆମେ କେଉଁଠି ରହିବା ପାଇଁ ଜାଗା ବି ବାସ୍ଥାନ ନାହିଁ। ଖାଲି ଆମେ ପେଟ ପାଟଣା କଥା, ଆମେ ଆସିକି ଖଟୁଛୁ ବୋଲି ସମସ୍ତଙ୍କଠୁ ବାହାର ଜାଗାରୁ ବାହାର ବାହାର କଥା ଖାଲି ଶୁଣୁଛୁ ଆମେ। ପାଖରେ ମାନେ ମଟନଟା କଟା ହେଉଛି ବୋଲି ବାହାର ତାଙ୍କର ନିଜ ବି କୁକୁର ସାତ ଆଠଟା ଅଛନ୍ତି। ତ ବାହାର ଆଡ଼ୁ ବି ଏଇ ବାସ୍ନା ଯୋଗୁଁ ବାହାର ଆଡ଼ୁ ବି କୁକୁର ସବୁ ପଳେଇ ଆଉଛନ୍ତି। ଏମିତି ହେଇକି ଯେଉଁ ମୋ ବାଛୁରୀକୁ କାମୁଡ଼ି ଦେଲେ, ମୁଁ ବି ନିଜେ ଆଖି ସାମ୍ନାରେ ନିଜେ ବି ବଞ୍ଚେଇ ପାରିଲିନି। ଆପଣ ଗାଈ ଗୋରୁ ରଖିଛନ୍ତି, ଗାଈ ଗୋରୁ ଯିଏ ରଖିଛନ୍ତି କେତେ ହିଁ ଧର୍ମ ହେଲା। ଆପଣଙ୍କ ସାମ୍ନାରେ ଯଦି ଏମିତି ଗୋଟେ ଘଟଣା ଘଟୁଛି, ଆପଣମାନେ ସମ୍ଭାଳିକି ଏମିତି ଧୈର୍ଯ୍ୟ ଦେଇ ରହିପାରିବେ। ତାପରେ ମୁଁ ଗାଈ ବାଛୁରୀ କ'ଣ ଆଶା ସ୍ନେହ କରିଦେଇଛି ସବୁବେଳେ। ମୋର ଯେତେ ଗାଈ ବାଛୁରୀ ମାନେ ତାଙ୍କୁ ବି ନଦେଲେ, ନ ଖାଇବାକୁ ନଦେଲେ ମୁଁ ଖାଏନି। ଆପଣମାନଙ୍କୁ ତ ଭିଡ଼ିଓରେ ବି କେତେ ସେୟାର କରିଛି ହେଲା। ତ ଏଇଟା ସାଙ୍ଗମାନେ ମନରୁ କିଛି ପାଶୋରି ହେଉନି କିଛି। ତ ଏ କଥାଟା ଖାଇବା ପିଇବା ବି ଠିକ୍ ନାହିଁ। ତ ଏମିତିଆ କଥା। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୁରୁବାର କାଲି ରାତିର କାଲି 3ଟା ବେଳକୁ ଏତେ ବର୍ଷା ପବନ ଯେ ଏଥର ବି ଭିଡ଼ିଓ କିଛି ଅଛି, ଏକାଠି ସବୁ ମିଶି ମୁଶାଇନା ଛାଡ଼ୁଛି। ଆଉ ଆଜ୍ଞା କଷ୍ଟ ପାଉଛି ପାଉଛି, ଗାଈଟା କେତେ କଷ୍ଟ ନ ପାଉଛି। ଗାଈ 3 ଦିନ ହେଲାନି ଘରୁ ଟୋଟାଲ, ସାଙ୍ଗମାନେ ବିଶ୍ୱାସ କରିବେନି, ଗାଈ ଟୋଟାଲ ଘରୁ ଟୋଟାଲ ମାନେ ଚରି ବି ଯାଉନି। ଖାଲି ଏଇ ଘର ଦ୍ୱାର ସବୁଆଡ଼େ ଦେଖନ୍ତୁ, ଏ ଘର ଦ୍ୱାର ସବୁଆଡ଼େ ପଶିକିନା ସେ ଖାଲି ତା ଛୁଆକୁ ଖାଲି ଖୋଜୁଛି। ତାର ଆଉ ଗୋଟେ ଛୁଆ ଅଛି, ଆଉ ଗୋଟେ ଛୁଆକୁ ବି ସେ ଅଣଆଦର କରିଦେଉଛି। ମାନେ କ'ଣ ପାଇଁ ଆପଣ ଭାବନ୍ତୁ। ଆମେ ଆପଣମାନେ ବି ଗୋରୁ ଗାଈ ରଖିଛନ୍ତି, ଆପଣମାନେ ଟିକେ ଭାବନ୍ତୁ ହେଲା। ମୁଁ ତାଙ୍କ ଉପରେ କିଛି ବି ଆକ୍ସନ୍ ନେଇପାରୁନି। କ'ଣ ପାଇଁ ନେଉନି? କାରଣ ମୁଁ ଆମେ ସେମିତିଆ ଲୋକ ନୁହଁ ହେଲା। ମୋର ତ ଧନ ଆଜ୍ଞା କ୍ଷତି ହେଇଗଲା, ଆଉ ତାଙ୍କ ଉପରେ ଆକ୍ସନ୍ ନେଲେ କ'ଣ ହେବ କୁହନ୍ତୁ? ହେଇଟା ମୁଁ ଆପଣମାନଙ୍କୁ ଦୟାକରିନା କହୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତ ସେ ମଟନ ଏଇ କୂଅ ପାଖରେ ଘର ଯେଉଁ ଭଡ଼ା ନେଇକିନି ଅଛନ୍ତି, କୂଅ ପାଖରେ ଘର ଭଡ଼ା ପାଖରେ ସେ ନ କାଟନ୍ତୁ ଭଲ। ତାଙ୍କ ଦୋକାନ ଅଛି, ଦୋକାନରେ ସେ କାଟି ପେଟ ପାଟଣା କଥା, ଦୋକାନରେ କାଟିଲେ ଭଲ, ଘରେ କ'ଣ ପାଇଁ କାଟିବେ? ତ ସବୁଆଡ଼ୁ ଚାରିଆଡ଼ୁ କୁକୁର ଆସିବ, ସମସ୍ତ ଗାଈ ବାଛୁରୀ କୁକୁର କାମୁଡ଼ିବ। ଏଇଟା ହେଉଛି କଥା। ସେ ବାହାଘରିଆ କଲ୍ ସବୁ ରଖୁଛନ୍ତି। ବାହାଘରିଆ କଲ୍ରେ କେତେ କେତେ ମଟନ କଟାଯାଏ ଆପଣମାନେ ଭାବନ୍ତୁ, କେତେ ମଟନ କଟାଯାଏ। ତ ଏମିତିକା ସାଙ୍ଗମାନେ କଥା। ତ ଆଉ ଅଧିକା କ'ଣ କହିବି, ଆପଣମାନେ ତ ଜାଣିପାରିଥିବେ। ଯେଉଁ ଏଇ ପାଖ ଆଖରେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଜାଣିପାରୁଥିବେ ନା। ସେମାନେ ବି ଜଣେ ଅଧେ ବି କହୁଛନ୍ତି, ମାନେ ମୁଁ ଘର ଯାକରେ ଏକୁଟିଆ କାମ କରିକିନା, ମାନେ ମୁଁ ବି ଯାଇଥିଲି ପୁରୀ, ଆପଣମାନଙ୍କୁ ଭିଡ଼ିଓ କରିଛି। ମୋ ଘର ପାଖରେ ଲୋକ, ସାଇଡ଼ ଘର ପାଖରେ ଲୋକକୁ ବି କହିଦେଇଥିଲି, ମୋର ଗାଈ ବାଛୁରୀ ଟିକେ ଦେଖିଦେଉଥିବ, ମୁଇଁ ପୁରୀରୁ ଯାଇକିରି ଆସେ। ତ କହିଦେଇଥିଲି। ସେ ବି ସେ ଯେଉଁ ମାନେ କ'ଣ, ଯେଉଁଦିନ ମଟନ, ଯେଉଁଦିନ ବାହାଘରିଆ କଲ ଅଛି, ଯେଉଁଦିନ ମଟନ କଟା ହେଉଛି, ସେଇଦିନ ହିଁ କୁକୁର ଆସୁଛନ୍ତି, ନହେଲେ ଅଲଗା ଦିନ ଆସୁନାହାନ୍ତି।
ତ ଆଜି ଗୁରୁବାର, କେଡ଼େ ତାରରେ ଦେଖ କୋଇରା ମାଡ଼ ହେଉଛି, ଠପ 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 ଠପ। ଦେଖନ୍ତୁ ବାହାରକୁ, ଦେଖନ୍ତୁ ବାହାରକୁ ଦେଖନ୍ତୁ। କୋଇରା କେମିତି ଦେଖନ୍ତୁ। ଗୁରୁବାର 3ଟା ଟାଇମ୍ରେ ସାଙ୍ଗମାନେ ବର୍ଷା ହେଉଛି, ତ ବର୍ଷା ଛାଡ଼ିନି। ତ ପ୍ରଭୁ, ଆମକୁ ଏତେ କ'ଣ ପାଇଁ ଦୁଃଖ ଦେଇ ଚାଲିଛ? ସବୁ ଗଛ ବୁଛ, ଲାଇନ୍ ତାର ସାଙ୍ଗମାନେ ସବୁ ଗଲା ଆମର ନଷ୍ଟ ହୋଇ। ତ ବର୍ଷା ଛାଡ଼ିନି, ଫ୍ଲାଇ ମୋଡ଼ ମୋବାଇଲ ହେଇଛି। ତ ଦେଖାଉଛି ଆପଣଙ୍କୁ ବାଟଟା ଖୋଲିକିନା, ଦେଖନ୍ତୁ ବାଟ ଦେଇଦେଇଛି। ଦେଖନ୍ତୁ କେତେ ପାଣି, ଗଛଟା ସବୁ ଭାଙ୍ଗିଗଲା। ଦେଖନ୍ତୁ ସଜନା ଗଛ ଦେଖନ୍ତୁ, ସବୁ ଭାଙ୍ଗିଗଲା। ସବୁ ଗୋଟେ ଆମ ଜୀବନ ମାରୁଛନ୍ତି। ଆମେ କିଏ ଆଉ କାହାର କ'ଣ ଦୋଷ କରୁଛୁ? ସଜନା ଗଛଟା ଦେଖନ୍ତୁ କେମିତି ଉପୁଡ଼ି ଯାଇଛି। ପବନ ମାନେ ଏତେ ଜୋରସେ ପବନ ହେଇଛି, ଗଛ ଆପଣମାନେ ତ ଜାଣିପାରିଥିବେ। କଦଳୀ ଗଛଟା ବି ଭାଙ୍ଗି ଯାଇକି ଭାଙ୍ଗିଗଲା ସାଙ୍ଗମାନେ। କଦଳୀ ଗଛଟାକୁ ଦେଖିବେ, ବର୍ଷାଟା ହେଉଛି, ବର୍ଷାଟା ଛାଡ଼ୁ। ତ ଆଉ ଦେଖନ୍ତୁ ପାଣି ପୁରା ବାହାରୁ ପୁରା ଘରକୁ ମାଡ଼ି ଆସୁଛି। ଦେଖନ୍ତୁ ଏଠି ଗାଈଟା ବନ୍ଧା ବାନ୍ଧି। ଗାଈ ସାଙ୍ଗମାନେ ଆଜି ଟୋଟାଲି ଚରି ଯାଇନି। ତା ଛୁଆ ଯେଉଁ ନଷ୍ଟ ହୋଇଛି, ସେ ଟୋଟାଲି ଚରି ଯାଇନି। ସେଠି ଗଛଟା ବାନ୍ଧିକି ଦେଖନ୍ତୁ, ଏପଟେ ପାଣି, ଏପଟେ ଗଛ ଉପୁଡ଼ିଗଲା ସବୁ। ଦେଖନ୍ତୁ ସବୁ ଗଛ ନଷ୍ଟ ବି ହେଇଗଲା ସବୁ ଗଛ।
ଦେଖନ୍ତୁ କେତେ ବଡ଼ ବଡ଼ କଇରା। ତ।
ନିମିଜି ଗଲାଣି ସାଙ୍ଗମାନେ, ମୁଁ ତଥାପି ଆପଣମାନଙ୍କୁ ସିମ୍ପଲଟା ଦେଖାଇବା ପାଇଁ ଆଣିଛି। ଆପଣମାନେ କେହି କେହି ତ ବିଶ୍ୱାସ କରିବେ, କେହି କେହି ତ ବିଶ୍ୱାସ କରିବେନି। ଦେଖନ୍ତୁ କେତେ ବଡ଼ କୋଡ଼କୋଇରା। ଦେଖନ୍ତୁ, ବର୍ଷା ତ ଛାଡ଼ି ଯାଇଛି। ଦେଖନ୍ତୁ ତ, ଗଛ ପୁରା ମାଡ଼ି ଯାଇଛି ଉପରକୁ। ଦେଖନ୍ତୁ, ୟା ଦେଶଟି ଉପରେ ପୁରା ଗଛଟା, ଏଇ ସଜନା ଗଛଟା ଏଇଟା ତା ଚେର ପୁରା ଉପୁଡ଼ି ଯାଇଛି। ଆଉ କଦଳୀ ଗଛଟା ବି ଭାଙ୍ଗି ଯାଇଛି। ଏଇ ଚେରଟା ଦେଖନ୍ତୁ, ଏଇଟା ପୁରା ଉପୁଡ଼ି ଯାଇଛି, ପୁରା ଉପୁଡ଼ି ଯାଇଛି। ଏଟା ଗଛଟା ବି ଯାଇଛି ଉପୁଡ଼ି, କଦଳୀ ଗଛଟା ଦେଖନ୍ତୁ, କାନ୍ଦିଟା ଇଆଡ଼େ ଏଇନା ଏଟା ବି ଯାଇଛି ଉପୁଡ଼ି। ମାନେ ଅନ୍ଧାର ହେଲାଣି, ନିଜେ ଦେଖନ୍ତୁ, ଗଛ ତିକ କାଟି ଦେଇଛି, ଆଉ ଅଧେ ଗଛ ପଡ଼ିଛି। ସେ ଟାଙ୍ଗିଆଟା ଦେଖନ୍ତୁ। ଭାଇଙ୍କୁ ଫୋନ୍ କଲେ ଆଉ ଆସିଲେନି। ଆଉ ସୀମା ଗଛଟା ଏଥିରେ ଲମ୍ବିଥିଲା, ସୀମା ଗଛଟା ସବୁ ଗାଈ ଖାଇସାରିଲେଣି ଅଧା। ଦେଖନ୍ତୁ, ପଡ଼ିଛି ଟିକେ ଅଳିଆ ଦଳିଆ ହେଇକି। ତାକୁ ନିକେଇ ଦେବି। ନିକେଇ ଦେଇକି ଯାଇକି ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି ସାଙ୍ଗମାନେ। ସନ୍ଧ୍ୟା ଦେଇ ସାରି ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, କାଲି ଗୁରୁବାରର କିଛି ଭିଡ଼ିଓ, ଆଜି ଆଉ ଶୁକ୍ରବାରର କିଛି ଭିଡ଼ିଓ ଏକାଠି ମିଶେଇକି ଛାଡ଼ୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ପ୍ରଥମ ଶେଷ ଦେଖନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆମ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ନମସ୍କାର, ରଖୁଛି। ଜୟ ଜଗନ୍ନାଥ।